ସମସ୍ତେ କୁହନ୍ତି ବିବାହ ଭଗବାନ ସ୍ଥିର କରିଥାନ୍ତି। ସେମିତି ହୋଇନଥିଲେ ବର ଓ କନ୍ୟା ଘରର ସହମତିରେ କିପରି ଦୁଇ ଦିବ୍ୟାଙ୍ଗ ପରସ୍ପରର ପାଣି ଗ୍ରହଣ କରିଥାନ୍ତେ? ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ଗାଁରୁ ଦେଖିବା ଏହି ରିପୋର୍ଟ।
ଶିବ ମନ୍ଦିରରେ ହୋଇଛି ବିବାହ ବେଦୀ, ଚାଲିଛି ବାହାଘର। ମନ୍ତ୍ର ପଢ଼ୁଛନ୍ତି ପୁରୋହିତ, ପଡ଼ିଲା ହାତଗଣ୍ଠି। ପ୍ରାରବ୍ଧ ସିନା ଦୁହିଁଙ୍କୁ ଦିବ୍ୟାଙ୍ଗ କରିଦେଇଛି, ହେଲେ ଭଗବାନ ସେମାନଙ୍କୁ ଯୋଡ଼ି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ଗାଁର ସତ୍ୟପ୍ରକାଶ ସେଇ ଗାଁର ଲକ୍ଷ୍ମୀପ୍ରିୟାଙ୍କ ସିନ୍ଥିରେ ସିନ୍ଦୁର ଦେଇ ଜୀବନ ସାଥୀ ଭାବେ ଗ୍ରହଣ କରିଛନ୍ତି। ଦୁଇ ମନର ମିଳନ ହୋଇଛି। ଆଉ ଏ ନିଆରା ବିବାହରେ ସାକ୍ଷୀ ରହିଛନ୍ତି ଦୁଇ ପରିବାରର ସଦସ୍ୟ, ଆତ୍ମୀୟ ସ୍ୱଜନ ଓ ଗାଁ ଲୋକେ। ସମସ୍ତେ ଏହି ବାହାଘରକୁ ନେଇ ବେଶ୍ ଖୁସି।
ମନରେ କେବେ ଆଶା ନଥିଲା ଯେ ଆମେ ବାହାଘର କରିବା, ଆମ ଛୁଆ ଯେ କେବେ ମାନେ ଗୋଟେ ସ୍ତ୍ରୀ ନେଇକି ଚାଲିବ, ଆମର କେବେ ଆଶା ନଥିଲା। ଭଗବାନଙ୍କ ଆଶୀର୍ବାଦରୁ ସମସ୍ତ ତ ସେଇ ଭଗବାନଙ୍କ ଉପରେ ଇଚ୍ଛା ନା, ବହୁତ ଖୁସି। ଯାହା କୁହାଯାଏ ମାନେ ଆମର ସବୁ ଏ ଗାଁର ସମସ୍ତେ ଆସିଛନ୍ତି, ବହୁତ ଭଲ ପାଆନ୍ତି ତାଙ୍କୁ, ସେ ଛୁଆକୁ। ଆଶା କରିନଥିଲେ ଯେ ମାନେ ଆମର ସେ ଛୁଆକୁ ଜୁଟିବ ବୋଲି।
ଜୋଇଁ ବି ଝିଅ ବି ଆମ ଖୁସିରେ ଆମର ତାଙ୍କର ବରବାଲା ଆର ଗଲେ ପ୍ରସ୍ତାବ ପକେଇତେ, ଆମର ବି ଇଏ କଲେ, ତାପରେ ବାହାଘର ହେଇଗଲା। ଦିନକୁ ଯେମିତି ଖୁସି ତାଙ୍କୁ ରହିବେ, ଆଉ ଇଏ ବି ଇଏ ସିଏ ବି ପାଇଲେ, ଆଉ ଦିନକୁ ଖୁସି ତାଙ୍କୁ ରହିବେ। ଆଉ
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ଗାଁର କାମେଶ୍ୱର ମଣ୍ଡଳଙ୍କ ପୁଅ ସତ୍ୟପ୍ରକାଶ ମେରୁଦଣ୍ଡ ଏବଂ ବେକ ବଙ୍କା ହୋଇଥିବାରୁ ଠିକ୍ରେ ଚଲାବୁଲା କରିପାରନ୍ତିନି କି ସ୍ପଷ୍ଟ କଥା ବି କହିପାରନ୍ତିନି। ଅନ୍ୟପଟେ ସେହି ଡଗରା ଗାଁର ଗଙ୍ଗାଧର ବିଶ୍ୱାଳଙ୍କ ଝିଅ ଲକ୍ଷ୍ମୀପ୍ରିୟା ଜନ୍ମରୁ ଦିବ୍ୟାଙ୍ଗ। ଡାହାଣ ହାତ 90% ନଥିବାରୁ ସେ ବହୁ କଷ୍ଟରେ କଲେଜ ପଢ଼ା ଶେଷ କରି ଘରେ ରହିଥିଲେ। ଉଭୟ ପରିବାରର ସହମତିରେ ବିବାହ ସମ୍ପନ୍ନ ହୋଇଛି। ଆଉ ପରସ୍ପରକୁ ଜୀବନସାଥୀ ଭାବେ ପାଇ ସତ୍ୟପ୍ରକାଶ ଓ ଲକ୍ଷ୍ମୀପ୍ରିୟାଙ୍କ ଖୁସି କହିଲେ ନ ସରେ।
ମୁଁ ବି ଜଣେ ଦିବ୍ୟାଙ୍ଗ। ମୋ 55%, ତାର 90%। ଆମେ ଦୁଇ ପରିବାରକୁ ଦେଖାଚାହାଁ କରି ବାହାଘର ହେଇଛି, ବହୁତ ଖୁସି।
ଜୀବନରେ ଇଚ୍ଛା କରିଥିଲ ବାହାଘର ହବ, ମୁଁ ବି ସ୍ୱପ୍ନ ଦେଖିଥିଲ କେବେ?
ନା।
ଭାବିନଥିଲୁ?
ନା।
ବାହାଘର ଠିକ ହେଇଗଲା।
ହଁ, ମୁଁ ଭଲ ଆସିପାରିନି।
ବାପା ନେଇଗଲେ, ଆମ ବାପା ବି ରାଜି ହେଲେ, ମୁଁ ବି ରାଜି ହେଲି। ସେମାନେ ମ୍ୟାରେଜ୍ କଲେ। ହାତ ନାହିଁ।
ହଁ, କେତେ ପରସେଣ୍ଟ ଥିବ?
90%। ଭଲ କହିବି।
ନିଜ ବାହାଘର ପାଇଁ ଅନେକ ଖୁସି ଅଛି।
ଖୁସି ଅଛି।
କେମିତି ଭଲରେ ରହିବ?
ଭଲରେ ରହିବି।
ମାଣବସା ଗୁରୁବାରେ ଦିବ୍ୟାଙ୍ଗ ଲକ୍ଷ୍ମୀପ୍ରିୟା ଲାଲ ଟୁକୁଟୁକୁ ସାଧବ ବୋହୂ ବେଶରେ ସଜାଇ ହୋଇ ଶାଶୁଘରକୁ ଯାଇଛନ୍ତି। ଆଉ ଦିବ୍ୟାଙ୍ଗ ସତ୍ୟପ୍ରକାଶଙ୍କ ପରିବାର ଲକ୍ଷ୍ମୀଙ୍କୁ ସାଦରେ ପାଛୋଟି ନେଇଛନ୍ତି। ତେବେ ଦିବ୍ୟାଙ୍ଗ ନବଦମ୍ପତିଙ୍କ ମଥାରେ ସମସ୍ତେ ଢାଳି ଦେଇଛନ୍ତି ଶୁଭାଶିଷ, କାମନା କରିଛନ୍ତି ସୁଖୀ ଦାମ୍ପତ୍ୟ ଜୀବନ। ବାଲିଆପାଳରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।